ଆମର କରେଇରେ ଖାଇବାର ବ୍ୟସ୍ତ। ଏ କରେଇରେ ଖାଆନ୍ତିନି ଚୁମ୍ବୁଡ଼ି। ଏଇ ଖାଉନୁ, ଏଇ ଅଛି।
ଏଠି ଲାଗିଛି ତ ସେଥିପାଇଁ।
ଲାଗିଛି ତ ସେଠି ଭାତ ଗୁଡ଼େଇକି ଆଣି ଆସ। କରେଇରେ ଖାଉଛି। ଆ ପାଇଁ ଗୋଟେ ଛୋଟିଆ କମେଣ୍ଟ କରିବ। ଯାହା ଗାଳି ଦେଇପାରିବ, ମୋ ନାଁରେ ବି ଗାଳି ଦେବ, ମୋ ଭାଗ ବି ଗାଳି ଦେବ। ରୁଟିଟା ମୋତେ ଏମିତି ଚିରି ଚିରି ଖାଇତେ ଭଲ ଲାଗେନି। ତ ମୁଁ ଏଇନା ଏଇଠି ବସିଛି ଆଉ ଆମ ସାର୍ ଆସିବେ ଏପଟେ, ପଇସା ଦେବି ବୋଲି ଧରିଛି। ମାନେ 10 ମିନିଟ୍, 18 ମିନିଟ୍ ହେଇଗଲାଣି ମୁଁ ଏଇଠି ବସିଛି ଆଉ ଆସିନାହାନ୍ତି ଆମ ସାର୍। ମୁଁ ଡ୍ୟୁଟିରେ ଆସିକି ଏଇଠି ବସିଛି କେତେବେଳେ ଆସିବେ ବୋଲି। ଆଉ ସେମାନେ ଆମର ଡ୍ୟୁଟିରୁ ପଳେଇ ଆସିଲେଣି, ଆମ ଝିଅ ଆଉ ମାଉସୀ। ଆଉ ସିଏ କହୁଛି, ତୁ ରୋଷେଇ କରୁଥିବୁ ମୁଁ ଭାବୁଛି। ମୁଁ ବି ସେଇଟା ବି ଭାବୁଥିଲି। ମୁଁ ବି ହେଇଥିଲେ ସିଏ ବି ସେମିତି ଭାବିଥାନ୍ତା, ସିଏ ଆଗେ ଯାଇଛି, ସିଏ ରୋଷେଇ କରୁଥିବ। ହେଲେ ମୁଁ ତ ଏଇଠି ବସିଛି, ସାର୍ ପଇସା ଦେବି ବୋଲି। ମାନେ 2 ଦିନ ହେଲାଣି ମୋ ପାଖରେ ପଇସା ଅଛି, ମୁଁ ଭୁଲି ଯାଇଥିଲି। ଆମ ସାର୍ ପଇସା ନେଇକି ପଳେଇଗଲେ। ମୁଁ ଏଇନା ଯାଉଛି ରୁମ୍କୁ, ସେ କ'ଣ କରୁଛି ଦେଖିବା। ଆଉ ଦେଖିବା କ'ଣ କରୁଛି।
ଆମେ କିଡନାପ କରିକି ନେଇ ଆସିଲୁ ଆଉ।
ଚପାତି, ଚପାତି, ଚପାତି ଖାଇବା ନା?
ଆଉ ଦେଖିବା।
ଚିକେନ ତରକାରୀ ସହିତ ଖାଇଦେବା ନା ଛିଆ? ଚପାତି ହଉଛି ଆମର। କାଢ଼େ ଛୁଆ, କାଢ଼େ କାଢ଼େ।
ଅଣ୍ଡା ଗୁଡ଼ା ବି ଖାଇଦେବା, ମାଂସ ବି ଖାଇଦେବା।
ଖାଇଦେବା ଆଉ ଖାଇଦେବା ଆଉ। ଆମର ତରକାରୀ କଡ଼ା ଚାଲିଛି ଏଇନା। ଚିଂ ଚିଂ ଅଣ୍ଡା ତରକାରୀ, ଚିକେନ ତରକାରୀ। ଗଲା କାଲି ମୁଁ ଆଣିଥିଲି ଅଣ୍ଡା ତରକାରୀ, ଚିକେନ ତରକାରୀ। ବୁଢ଼ୀ ଆଣିଥିଲା ଚପାତି ନା ଛୁଆ, ରୁଟି ନା ରୁଟି ଆଣିଥିଲା ବୁଢ଼ୀ ଛୁଆ। ଆଉ ଆମେ ଏଇନା ଖାଇବା। ଚାଲୁନ ସେପଟେ ବସିକି ଖାଇବା, ଏଇଠି କ'ଣ ଖୋଲୁଛୁ? ସେପଟେ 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 ନେଇଯା। ଏଇଠି ବସିକି କାଢ଼ିଲେ ହବନି? ସାଡ଼ ତ ଏଇଠି ବସିକି ଖାଇବା ଚିକେନ ତରକାରୀ ବଢ଼ିଆ ଲାଗେ। ଚିକେନ ତରକାରୀ ପୁରା ଟେଷ୍ଟି ଟେଷ୍ଟି।
ଏଇଠି ରଖିଦେବି।
ଚିକେନ ତରକାରୀ ରୁଟି ଖାଇକି ହେଇଯା ମୋଟି।
ଅଛି ମୋ ସୁକୁଟି।
ୟେସ୍।
ପାମ୍ପଡ଼।
ପାମ୍ପଡ଼ ହଉ, ଖାଇଦେବା। ଆଉ ରୁଟିଟା ମୋତେ ଏମିତି ଚିରି ଚିରି ଖାଇତେ ଭଲ ଲାଗେନି। ଟାଣ ହେଇଛି କେତେ ଯେ ଖାଇବି ହଉନି। ମୋତେ ଏମିତି ଖାଇତେ ଭଲ ଲାଗେ। ଏମିତି କରିଦେବ, ଗୁଳେଇକି ଏମିତି ଖାଇବ। କାହାକୁ ଭଲ ଲାଗେ କମେଣ୍ଟ କରିବ। ଯାଉଛୁ ଡ୍ୟୁଟିକୁ। ଆମେ ଡ୍ୟୁଟିରୁ ଆସିଯାଇଛୁ ଆଉ ଆମର ତରକାରୀ କରୁଛି। ଏନି ଟାଇମ୍ ମୋବାଇଲ ଦେଖୁଥିବ, ନହେଲେ ମୋବାଇଲରେ କଥା ହେଉଥିବ। ଆଉ ସାଉଣ୍ଡ ତ କୁହନି। କାନ ଫାଟିଯିବ। ତ ଆମେ ଏଇନା ଖାଇବା। ତ ସିଧା କରିକି ଆଳୁଟା ସିଧା କରିକି ଦିଅ। ଆମେ ଏବେ ଖାଇବା ଭାତ। ସେଟା ପୁଣି ନୂଆ ଟ୍ରିକ୍ କରିକି, ନୂଆ ତ ନୁହେଁ, ସେଟା ପୁରୁଣା। ନହେଲେ ଭାତ ଗୁଡ଼ା ଆଜି ନରମ ନରମ ଲାଗୁଛି। ନରମ ହେଇଯାଇଛି ଭାତଟା। ଥଣ୍ଡା ପାଣି ଦେଇନଥିଲୁ ନା?
କାଲି ଆଣିଥିଲି, ଥଣ୍ଡା ପାଣି ଆଣିକି ଭାତ ପଖାଳିଥିଲି।
ମା, ଅଧିକ ନରମ ହେଇଯାଇଛି ଭାତ।
ହେଇଗଲା।
ତ ଆମେ ଏଇନା ଭାତକୁ ମାନେ ପାଣିରୁ ବାହାର କରୁଛୁ। ଆମର ପୁରା ଝୋଳ କରିଦେଇଛି, ଏଇ ଟିକେ ଅଧିକ ଝୋଳ କରିଦେଇଛି। କେତେଟା ଟମାଟୋ କାଟିଥିଲୁ ଛୁଆ?
ଦିଟା।
ଦିଟା।
ମୁଁ ସିରିଏଲ ଦେଖିବି ରାଜାରାନୀ, ମୋ ପଇସା ସରିଯିବ।
ରାଜାରାନୀ ସିରିଏଲ ଦେଖିବ, ସିରିଏଲ।
ପଇସା ସରିଯାଏ।
ହାତ ଧୋଇ ହଉନୁ, ହାତ ଧୋଇବ, ଧୋଇ ହବନି କି ହାତ ଆଉ ଯେ?
ହୁଁ, ଏତିକି ଖାଇସାରା।
ମାଗା ଆଲୋ ମା, କପଡ଼ା କିଆଡ଼େ ଗଲା ରେ? ମୋ ହାତ ତାତୁଛି ପୁରା ଶହେ ଶହେ। ତ ଭାତରେ ଆମେ ଢାଳିଦେଲେ ତରକାରୀକୁ, ଆଉ ଏଇନା ଦଳିଦେବା, ଲେଠୁ କରିଦେବା, ତାପରେ ଖାଇବା। ଏମିତି କଲେ ଅଧିକ ଟେଷ୍ଟ ଲାଗେ ମୋତେ। ଆଉ କାହାକୁ କେମିତି ଲାଗେ ତ ମୁଁ ଜାଣିନି। ଆଉ କାହାକୁ ଏମିତି କରିକି ଖାଇତେ ଭଲ ଲାଗେ, ଟିକେ କମେଣ୍ଟ କରିକି କହିବେ। ଲୁଣ ଟିକେ ଦେଇଦେବା। ସେ ପଖାଳ ଭାତରେ ନା ଲୁଣ ହେଇନଥିବ। ମୋତେ ଲାଗୁଛି ଭାତ ଆଉ ଟିକେ ଆଣିବା ନା କ'ଣ? ଆଣିବା କି ବୁଝ, କ'ଣ କହୁଛ?
ଖାଇସାର ସେତିକି।
ନା ନା, ଆଣିବା ନା କ'ଣ? ମୋତେ ତ ଦେଖିକି ଆହୁରି ଖାଇବାକୁ ଇଚ୍ଛା ହେଉଛି। ସରିବନି ମୋତେ, ସରିଯିବ ମୋତେ ଲାଗୁଛି ଏଇଠୁ।
କାହିଁକି ନା ଆଜି ସକାଳେ ଭାତ ଖିଆ ହେଇନଥିଲା, ରୁଟି ଖିଆ ହେଇଥିଲା।
ହୁଁ ହୁଁ।
ଠିକ କହିଲି ନା?
ହୁଁ, ନା, ମୋତେ ଭୁଲ ଭୁଲ ଲାଗୁଛି। ମୁଁ ଟିକେ ଅଧିକ ଓଭର ସ୍ମାର୍ଟ ହୁଏ ହେଲା, ସେଥିପାଇଁ।
ରୁଟି ଖାଇକିରି ବି ଭାତ ଭୋକ ଲାଗୁନି ଏତେ।
ଭୋକ ଲାଗୁନି?
ନା। ଏତେ
ମତେ ତ ଭୋକ ଲାଗୁଥିଲା।
ତ ରୁଟି ଖାଇକିନା ବି କିଛି ନାହିଁ, ଆଜି ଅଧିକ କାମ ତୁ କରୁଥିଲୁ ନା।
ମୋତେ କିନ୍ତୁ ଭୋକ ଲାଗୁଛି ଏଇନା ବି। ହଉ, ଆସ ଖାଇବା। ଏମିତି କରିକି କାହାକୁ ଖାଇବାକୁ ଭଲ ଲାଗେ, ଟିକେ କମେଣ୍ଟ କରିକି ତ କହିଦେବେ। ଲୁଣଟା ହେଇନି, ଲୁଣ ନହେଲେ ବାଗ ଲାଗିବନି। ମାଲୋ, ଲୁଣ ଟିକେ ଅଧିକ ପକାଇଦେବ। କିନ୍ତୁ ଭାତଟା ଅଧିକ ନରମ ହେଇଗଲା, ଯାହା କହିବି ସତ କହିବି। ଗୋଟେ କଥା କହିବି, ଏଇଟାରେ ତ କିନ୍ତୁ ଲୁଣ ଦିଆ ହେଇନି ନା କ'ଣ?
ଦିଆ ହେଇଛି, ହେଲେ ଏତେ ବି ନୁହଁ।
ଦବୁ ନା, ଯେମିତି ଟେଷ୍ଟ ଲାଗିବ। ଆଉ ହଉ, ତରକାରୀ ତ ଆମର କମ୍ ଲୁଣ ହେଇଯାଇଛି। ରହୁଛି, ଜଗନ୍ନାଥ କାଟଟା।
ନା, ମୁଁ ଦେଖିବ।
ଇଏ ଆମର କରେଇରେ ଖାଇବାର ବ୍ୟସ୍ତ। ଏ କରେଇରେ ଖାଆନ୍ତିନି ଚୁମ୍ବୁଡ଼ି, ଏଇ ଖାଉନୁ, ଏଇ ଅଛି।
ଲାଗିଛି ତ ସେଥିପାଇଁ।
ଲାଗିଛି ତ ସେଠି ଭାତ ଗୁଡ଼େଇକି ଆଣି ଆସ। କରେଇରେ ଖାଉଛି। ଆ ପାଇଁ ଗୋଟେ ଛୋଟିଆ କମେଣ୍ଟ କରିବ, ଯାହା ଗାଳି ଦେଇପାରିବ, ମୋ ନାଁରେ ବି ଗାଳି ଦେବ, ମୋ ଭାଗ ବି ଗାଳି ଦେବ। ପାଟିରେ ତ ଗୋଟା ଲାଗିଛି। ତ ଗାଇସ୍, ଆମେ ଏଇନା ଯାଉଛୁ ଡ୍ୟୁଟିକୁ। ଶୋଇଥିଲି ମାନେ ମୋତେ ଲେଟ୍ରେ ଉଠେଇଲେ, ବୁଢ଼ୀ ଛୁଆ ଲେଟ୍ରେ ଉଠେଇଲା। 6ଟା 2 ହେଇଗଲାଣି। ସେଠି 6ଟାରେ ପହଞ୍ଚିବା କଥା, ରୁମ୍ରେ ଚାଲିଛି 6ଟାରେ।
ନା, ସେ କିଛି କହିନାହାନ୍ତି ନା, ଫୋନ ଉଠେଇ ନଥିଲେ।
ଆଜି ମୋତେ କେକ୍ ଦେଇଛନ୍ତି। ଆଜି ଆମ ସାର୍ଙ୍କର ବର୍ଥଡେ ଥିଲା ତ କେକ୍ କରିକି ଦେଇଛନ୍ତି ମୋତେ। ଅଧା ମୁଁ ଖାଇସାରିଲିଣି, ତାପରେ ଭିଡ଼ିଓ କରୁଛି। ଆଉ ଗୋଟେ ବି ଅଛି, ମାନେ ଜଣକା ଦୁଇଟା ଲେଖା। ଗୋଟେ ମୁଁ ଖାଇଦେବି, ଆଉ ଗୋଟେ ତା ପାଇଁ ନେଇକି ଯିବି, ପୁରା ଖୁସି ହେଇଯିବ। ଏଠି କେଶର ବି ପଡ଼ିଛି, ପୁରା ଟେଷ୍ଟି ଲାଗୁଛି। ଆଉ ଆମ ମ୍ୟାଡ଼ାମ୍ କରିଛନ୍ତି।
ड्यूटी 10 घंटा पड़ेगा।
ଆମେ ଏଇନା ଯାଉଛୁ ମାମୁଁ ଆଉ
ड्यूटी 10 घंटा पड़ेगा थोड़ा।
ଫୋନରେ କଥା ହେଇଯାଉଛନ୍ତି ମାମୁଁ ଆମର। ଆଉ ମୁଁ ମୋର ଭାତ ନେଇକି ଯାଉଛି, ରୁମ୍ରେ ଖାଇବି।
रेस्टोरेंट आएगा।
ତ ମୁଁ ପୁରା ପହଞ୍ଚି ଯାଇଛି ରୁମକୁ।
ମୋତେ ନିଦ ଲାଗିଲାଣି।
ତ ପଛଆଡ଼େ ଦେଖ ନା ଝିଅ, ପୁରା ଶିବ।
ମୁଁ ଟିକେ
ହଁ, ତ ମୁଁ ପହଞ୍ଚିଗଲି ରୁମକୁ। ଖାଲି ଗୋଟେ ଚିନ୍ତା, ଡ୍ୟୁଟିରୁ କେମିତି ରୁମକୁ ପହଞ୍ଚିବି। ତାପରେ ମୁଁ ଆଜି ପହଞ୍ଚିଗଲି।
ମାଉସୀ, ମାଉସୀ,
ହୁଁ।